ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନବର୍ତ୍ତୀ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଘନୀଭୂତ ହେବ। ପୂର୍ବ, କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ 16 ଏବଂ 17 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସକାଳୁ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଗଞ୍ଜାମର ଛତ୍ରପୁରଠାରେ ସବୁଠୁ ବେଶୀ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଆସ୍କାରେ 135 ମିଲିମିଟର ଏବଂ ପୁରୀରେ 124 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନବର୍ତ୍ତୀ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ଅଧିକ ଘନୀଭୂତ ହେବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଅପଡେଟ୍ କ'ଣ ଆସିପାରୁଛି ଏ ବାବଦରେ? ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, କେତେ ପ୍ରଭାବ, ଗତିପଥ, ଇଣ୍ଟେନ୍ସିଟି?
କୋଷ୍ଟ ପାଖାପାଖିରେ ଅଛି ଆଉ ବର୍ତ୍ତମାନ ସେ ପ୍ରୋଗ୍ରେସ କରିବ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ। ଆଉ ଯେତେବେଳେ ତା ପାଖରେ ବହୁତ ସମୟ ରହୁଛି, ଅଲମୋଷ୍ଟ 700-800 କିଲୋମିଟର ରହୁଛି, ତାପରେ ସିଏ ଇଣ୍ଟେନ୍ସିଫାଇ ହବ। ଇଣ୍ଟେନ୍ସିଫାଇ ହେଇକି ଅବପାତର ରୂପ ତ ନେଲା ଭଳିଆ ବହୁତ ଲାଗୁଛି। ତାପର ଷ୍ଟେଜଟା ଯେତେବେଳେ ସେ କୋଷ୍ଟ ପାଖକୁ ଆସିବ, ଯୋଉଟା କ୍ରୁସିଆଲ ପିରିୟଡ ରହିବ 15 ତାରିଖରୁ 17 ତାରିଖ, ଯୋଉ 48 ଘଣ୍ଟା ରହିବ, ସେଇଟାରେ ଆମକୁ କ୍ଲୋଜଲି ଦେଖିବାକୁ ପଡିବ ଯେ ସେ କେତେ ଇଣ୍ଟେନ୍ସିଫାଇ ହଉଛି। ଆଉ ବର୍ତ୍ତମାନ ଯୋଉ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, majority of the model production କରୁଛନ୍ତି ଯେ ବିଶାଖାପଟ୍ଟନମ ସାଉଥ ରେ ସେ ଲ୍ୟାଣ୍ଡ ଉପରକୁ ଏଣ୍ଟର କରିବାର ବହୁତ ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ସବିଶେଷ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। 700ରୁ 800 କିଲୋମିଟର ରହିଛି ବର୍ତ୍ତମାନ ସମୟରେ ଏବଂ ଯାହା ଆପାତତଃ ଆକଳନ କରାଯାଉଛି, ଏହା ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ଏହା ପରିଣତ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। କ୍ରୁଶାଲ ପିରିୟଡ଼ ହେଉଛି ବର୍ତ୍ତମାନ ସମୟରେ 15 ତାରିଖ। 15 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରଭାବ 16-17 ତାରିଖରେ କେଉଁଠି ନା କେଉଁଠି ବର୍ଷାର ପ୍ରଭାବ ରହିଛି ଏବଂ କେତେ ପ୍ରଭାବ, କେତେ ଇଣ୍ଟେନ୍ସିଫାଏ ରହୁଛି ଏ ଲଘୁଚାପ, ୟାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।